ଗୁଡ଼ପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟ ଅତିଥି ହରଭଙ୍ଗା ବ୍ଲକ ଏବିଓଙ୍କ ଉପସ୍ଥିତିରେ ଇକୋକ୍ଳବ ତରଫରୁ ବୃକ୍ଷରୋପଣ। ଆଜି ଶନିବାର 11ଟା ସମୟରେ ବନ୍ଦାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ପଡ଼ା ଇକୋକ୍ଳବ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ଆଶିଷ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଚେତନା ସଭାରେ ମୁଖ୍ୟ ଅତିଥି ଭାବରେ ହରଭଙ୍ଗା ବ୍ଲକ ଗୋଷ୍ଠୀ ସହ ଶିକ୍ଷା ଅଧିକାରୀ ଶ୍ରୀ ସତ୍ୟନାରାୟଣ ମିଶ୍ର ଓ ସମ୍ମାନୀୟ ଅତିଥି ଭାବରେ ସରପଞ୍ଚଙ୍କର ପ୍ରତିନିଧି ଶ୍ରୀ ଗୌତମ ପ୍ରଧାନ, ଶିକ୍ଷାବିତ୍ ତଥା ଯୁବ ବୈଷୟିକ ବିଜ୍ଞାନୀ ଶ୍ରୀ ମନୋଜ ପ୍ରଧାନ, ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀ ଆଲୋକ ପ୍ରଧାନ ଯୋଗଦେଇ ବୃକ୍ଷରୋପଣରେ ଜନସାଧାରଣଙ୍କ ସଚେତନା ନିମନ୍ତେ ସମସ୍ତ ଏକାଠି ହୋଇ ଏକ ସଚେତନା ଶୋଭାଯାତ୍ରା ରାଲି ଅନୁଷ୍ଠିତ କରିଥିଲେ। ତାପରେ ମହୁଲପାଲିଠାରୁ କୁଲିମୁଣ୍ଡା ଯାଇଥିବା ନୂତନ ରାସ୍ତା କଡ଼ରେ ଅତିଥି, ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ଓ ଛାତ୍ରଛାତ୍ରୀମାନେ ଚାରାରୋପଣ କରିଥିବା ନେଇ ଜଣାପଡ଼ିଛି।